ବ୍ରହ୍ମପୁର ସହରରେ ସେକ୍ସ ରାକେଟ ଠାବ। ଦିନକୁ ଦିନ ବ୍ରହ୍ମପୁର ସହରରେ ସେକ୍ସ ରାକେଟ କାରବାର ବୃଦ୍ଧି ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ପୋଲିସ ଏକ ବଡ଼ ଧରଣର ଚଢ଼ାଉ କରି ସଫଳତା ହାସଲ କରିଛି। ସହରର ମଧ୍ୟଭାଗରେ ଥିବା ଟାଟା ବେଞ୍ଜିଂ ଛକରେ ଥିବା ତୁଳସୀ ଗେଷ୍ଟ ହାଉସରେ ପୋଲିସ ଚଢ଼ାଉ କରି 10 ଜଣ ଗ୍ରାହକଙ୍କୁ ଗିରଫ କରିଛି। ଏହା ସହ ଘଟଣାସ୍ଥଳରୁ 4 ଜଣ ଦେହଜୀବୀଙ୍କୁ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ, ଦୀର୍ଘ ଦିନ ହେବ ତୁଳସୀ ଗେଷ୍ଟ ହାଉସକୁ ଭଡ଼ା ସୂତ୍ରରେ ନେଇ ସେଠାରେ ସେକ୍ସ କାରବାର ଜାରି ରହିଥିଲା। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ପକ୍ଷରୁ ଏନେଇ ଏକ ଟିମ୍ ଗଠନ କରାଯାଇ ଉକ୍ତ ଗେଷ୍ଟ ହାଉସ ଉପରେ ନଜର ରଖାଯାଇଥିଲା। ଆଜି ସେଠାରେ ସେକ୍ସ କାରବାର ହେଉଥିବା ଖବର ପାଇ ତୁରନ୍ତ ଏସ୍ପି ଶ୍ରବଣ ବିବେକ ପୋଲିସ ଟିମ୍ ସହିତ ମୋଟରସାଇକେଲରେ ଆସି ସେଠାରେ ଚଢ଼ାଉ କରି ଏହି ସଫଳତା ହାସଲ କରିଛନ୍ତି।
ଗେଷ୍ଟ ହାଉସ୍କୁ ରେଡ୍ କରିକି ତାପରେ ତା ଭିତରେ ଯେଉଁ ମେନ୍ କିଙ୍ଗ ପିନ୍, ଯେଉଁଟା ପ୍ରଷ୍ଟିଟ୍ୟୁସନ୍ ପାଇଁ ଝିଅମାନଙ୍କୁ, ଭିକ୍ଟିମ୍ସ ମାନଙ୍କୁ ଆଣୁଥିଲା ସେ, ଆଉ ତାର ଏଜେଣ୍ଟସ୍, ଆଉ ଯେଉଁ ଗେଷ୍ଟ ହାଉସ୍ର ମ୍ୟାନେଜର ଆଉ କଷ୍ଟମର୍ସ, ଏମିତି ସବୁ ମିଶିକି ଟୋଟାଲ୍ 12 ଲୋକ ଡିଟେନ୍ ଅଛନ୍ତି। ବର୍ତ୍ତମାନ ତାଙ୍କର ପଚରା ପଚରି ଚାଲିଛି। ଆଉ ତିନିଟା ଯେଉଁମାନେ ଯେଉଁ ଲେଡ଼ିଜ୍, ସେ ଭିକ୍ଟିମ୍ସ ମଧ୍ୟ ରେସ୍କ୍ୟୁ କରାଯାଇଛି। ସେ ଭିକ୍ଟିମ୍ସକୁ ଆମେ ୱାନ୍ ଷ୍ଟପ୍ ସେଣ୍ଟରରେ ଏବେ ରଖାଯାଇଛି। ତାଙ୍କର ଆଜ୍ ପର୍ ପ୍ରୋସିଜର୍ ତାଙ୍କର ମେଡ଼ିକାଲ ଆଉ ଷ୍ଟେଟମେଣ୍ଟସ୍ ବଗେରା ଏବେ ରେକର୍ଡ଼ କରାଯିବ। ପୋଲିସ ଟିମ୍ର ସିଭିଲରେ ପୋଲିସ ଟିମ୍ ଅବଜର୍ଭ କରୁଥିଲେ ସେ ଜାଗାକୁ କିଏ ଆସୁଛନ୍ତି, କେତେ ଲୋକ ଯାଉଛନ୍ତି ଆସୁଛନ୍ତି, ସେଇଟା ଆମେ ଏକ୍ଜାକ୍ଟ ଖବର ଆମେ ପାଇଥିଲୁ। ତାପରେ ଏଟାକୁ ଆମେ ଅବଜର୍ଭ କରିବା ପାଇଁ ପୋଲିସ ଟିମ୍ ଜଗିକି ଥିଲା। ସେ କଣ୍ଟିନ୍ୟୁଅସ୍ ଅବଜର୍ଭ କରିଥିଲା ବେଳକୁ ସସ୍ପିସିୟସଲି ଯେତେବେଳେ ଲୋକ ଭିତରେ ପହଞ୍ଚିଲେ, ତାପରେ ଆମେ କନଫର୍ମ ହେଲା ପରେ ଗୋଟେ ଦୁଇଟା ପୋଲିସ ଷ୍ଟେସନର ବଡ଼ ଟିମ୍ ଫର୍ମ କରିକି ସାଙ୍ଗେ ସାଙ୍ଗେ ପୋଲିସ ରେଡ୍ କରିଥିଲା।
ବ୍ରହ୍ମପୁରରୁ ନିକୁଞ୍ଜ ବିହାରୀ ପଟ୍ଟନାୟକଙ୍କ ରିପୋର୍ଟ, free2speak.in।